କେବଳ ପିଠା ନୁହେଁ, ରଜରେ ପାନ ଖାଇବାର ବି ପରମ୍ପରା ରହିଛି। ସାଧା ପାନ ଓ ମସଲା ପାନ ତ ଆପଣ ଖାଇଥିବେ, କିନ୍ତୁ କେବେ ଶୁଣିଛନ୍ତି କି ଚକୋଲେଟ ଓ ଫ୍ରୁଟସ ପାନ କି ଲଡୁ ପାନ ଓ ଓରିଓ ବିସ୍କୁଟ ପାନ କଥା? ଆଜ୍ଞା ହଁ, ଏଥର ରଜରେ ଶହୀଦନଗର ମିଠା ଭାଇ ପାନ ଦୋକାନରେ ମିଳୁଛି ଏପରି କିଛି ଖାସ୍ ରଜ ପାନ।
ପହିଲି ରଜରେ ସଟ୍ଡାଉନ୍, ତେଣୁ ରଜ ସଂକ୍ରାନ୍ତିକୁ ପାଳିବାକୁ କେହି ବି ହାତଛଡ଼ା କରୁନାହାନ୍ତି। ନୂଆ ଡ୍ରେସ୍ ପିନ୍ଧି ଘରେ ରହି ରଜ ପାଳୁଛନ୍ତି ସଭିଏଁ। ରଜରେ ପାନ ଖାଇବାର ପରମ୍ପରା ରହିଛି। ସେଥିପାଇଁ ଭୁବନେଶ୍ୱରର ଶହୀଦନଗରରେ ଥିବା ସ୍ୱତନ୍ତ୍ର ଓ ଭେରାଇଟି ପାନ ଦୋକାନରେ ଲୋକଙ୍କ ଗହଳି ଲାଗିଛି। ଏଠି ମିଳୁଛି ବିଭିନ୍ନ ପ୍ରକାରର ପାନ। ପାନର ଚାହିଦାକୁ ନେଇ ଦାମ ବି ରହିଛି। ବର୍ଷକୁ ଥରେ ରଜ ଆସୁଛି, ଏଣୁ ଦାମକୁ ଖାତିର ନକରି ରଜ ପାନ କିଣି ନେଉଛନ୍ତି ଲୋକେ।
ଆମେ ଆଜି ଚକୋଲେଟ ପାନ ନେଲୁ, ଖାଇଲୁ ଏଠି, ଆଉ ପାର୍ସଲ ବି ସବୁ ଫ୍ଲେଭରର ନେଇଛୁ। ଆମେ ପ୍ରତିବର୍ଷ ରଜରେ ଏଇଠି ଆସି ପାନ ଖାଉ, ଭଲ ଲାଗେ। 40 ରୁପିସ୍ ରହୁଛନ୍ତି ପାନ, ଭଲ ଅଛି।
ଚଳିତ ଥର ନୂଆ ନୂଆ ଭେରାଇଟିର ପାନ ଆସିଛି ବଜାରକୁ। ଏହାର ଦାମ ବି ସେମିତି ରହିଛି। ଓରିଓ ବିସ୍କୁଟ ପାନ ଗୋଟା 50 ଟଙ୍କା, ଆଲପାନୋଜୋ ମ୍ୟାଙ୍ଗୋ ପାନ ଗୋଟା 50 ଟଙ୍କା, ଷ୍ଟ୍ରବେରୀ ପାନର ଦାମ ବି ରହିଛି 50 ଟଙ୍କା। ସେହିପରି ଭାଲେନ୍ସିଆ ପାନର ଦାମ ରହିଛି 100 ଟଙ୍କା। ରଜ 3 ଦିନ ଏହି ପାନର ବେଶ୍ ଚାହିଦା ରହିଥାଏ। ସେଥିପାଇଁ ପ୍ରତିବର୍ଷ ନୂଆ ନୂଆ ପାନ ଲୋକଙ୍କୁ ଖୁଆଇବାକୁ ଚେଷ୍ଟା କରାଯାଇଥାଏ ବୋଲି କହିଛନ୍ତି ବ୍ୟବସାୟୀ। ଏଥର କରୋନା ପାଇଁ ଦୋକାନରେ ସ୍ୱଚ୍ଛତାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି।
ଓରିଓ ପାନ, ଜେମ୍ସ ପାନ ଏ ବର୍ଷ ଆସିଛି, ଯେଉଁ ଭାଲେନିକା ଅରେଞ୍ଜ, ୱାଇଲ୍ଡ ଷ୍ଟ୍ରବେରୀ, ତାପରେ ଆଲଫାନ୍ସ ମ୍ୟାଙ୍ଗୋ, ଏସବୁ ପାନ ଥୁଆ ହେଇଛି। ପାନ ସର୍ଟସ୍ ଗୋଟେ ଦେଖିଥିବେ, ଯେଉଁ କହୁଥିଲେ ଲିକ୍ୱିଡ଼ ଫର୍ମରେ ଥୁଆ ପାନ ବନା ହେଇକି। ଆମେ ସବୁ ସେଫ୍ଟି ମେଜରମେଣ୍ଟ ଯେଉଁଟା କୁହନ୍ତି, ମାସ୍କ ହଉ, ଗ୍ଲୋଭ୍ସ ହଉ, ହାତରେ ୟୁଜ୍ କରି ପାନ ଭଙ୍ଗା ହେଉଛି।
କରୋନା କଟକଣାକୁ ନଜରରେ ରଖି ଏଥର ଅନଲାଇନରେ ପାନ ବିକ୍ରି ହେଉଛି। ସ୍ୱିଗି ଜରିଆରେ ହେଉଛି ପାନର ହୋମ୍ ଡେଲିଭରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।